ଆଜି ଷ୍ଟାର୍ଟିଂରୁ ହିଁ ମୁଁ ଆପଣମାନଙ୍କ ସହିତ ଗୋଟେ ସୁନ୍ଦର ରେସିପିଟେ ସେୟାର କରିଛି। ତ ଏଠି ଅଛି ଅମୃତଭଣ୍ଡା, ତାକୁ ମୁଁ ଚୋପା ଛଡ଼େଇକି ଏମିତି ଚାରି ଫାଳ କରିନେଇଛି। ତ ଏଇ ଯେଉଁ କଦୁକସ ଅଛି ବା ଯେଉଁଥିରେ କୋରନ୍ତି, ତ ସେଇଥିରେ ଆମେ ନା ଯେଉଁ ଛୋଟଟା ଅଛି, ସେଇ ଛୋଟ ସାଇଡ଼୍ରେ ପୁରା ଭଣ୍ଡାକୁ ବଢ଼ିଆ ସେ କୋରି ନେବା। କାହିଁକିନା ବହୁତ ଲୋକ ଅଛନ୍ତି ଭଣ୍ଡା ରେସିପି ଭଲ ପାଆନ୍ତିନି, ବଟ୍ ଏଇଟା କରିକି ଦିଅନ୍ତୁ, ନିହାତି ଭଲ ଲାଗିବ। ତ ତାକୁ ଏମିତି କରିଦେବା। ମସଲା ପାଇଁ ମୁଁ ନେଇଯାଇଛି ଏଇଠି ଶୁଖିଲା ଲଙ୍କା, ରସୁଣ ଆଉ ଜିରା। ଆପଣ ଚାହିଁଲେ ଏଥିରେ ପିଆଜ ବି ୟୁଜ୍ କରିପାରିବେ। ଆଉ ତେଜପତ୍ର 2ଟା ଦେଇଦେଇଛି। ଆଉ ଭଣ୍ଡାକୁ ନା ଏମିତି କୋରିଲା ପରେ ତାକୁ ଟାଇଟ୍ କରିକି ବଢ଼ିଆ ସେ ଚିପୁଡ଼ି ଦେବା, ତାକି ତା'ର ସବୁ ପାଣି ଗୁଡ଼ା ସେ ରିଲିଜ୍ କରିଦେବ। ତ ଏଇ ଟାଇପ୍ର ମୁଁ ସବୁଗୁଡ଼ା ଚିପୁଡ଼ି ଦେଇଛି, ଦେଖିପାରୁଥିବେ। ତ ବାକି ଯେଉଁଗୁଡ଼ା ଅଛି ତାକୁ ବି ଏମିତି ଚିପୁଡ଼ି ଦେବା। ଆପଣ ମସଲାରେ ଅଦା ବି ପକାଇ ପାରିବେ, ନର୍ମାଲ୍ ଯେଉଁ ଗରମ ମସଲା ୟୁଜ୍ କରନ୍ତି ପକାଇ ପାରିବେ। ମୁଁ କିନ୍ତୁ ଏତିକି ପକାଇଛି। ତ ମୁଁ ଏଇଭଳି ସବୁ ଭଣ୍ଡା ଗୁଡ଼ାକୁ କରିକି ତାକୁ ଏମିତି ସେ ବିଣ୍ଡା ଭାଙ୍ଗିଦେବା। ଆଉ ଗୋଟେ କଂସା ନେଇଯିବି, ସେଇଥିରେ ମୁଁ ଏଇ ଯେଉଁ ଭଣ୍ଡାର ସବୁ ଗ୍ରେଟ୍ ଗୁଡ଼ା ଅଛି ତାକୁ ଏମିତି କାଢ଼ି ନେବି। ଆଉ ସେଇଥିରେ ଆମେ ଆଡ଼୍ କରିଦେବା। ଆଉ ମନେ ରଖିବେ, କେବେ ଏଥିରେ ପାଣି ଆଡ଼୍ କରିବେନି। ତ ଏଥିରେ କର୍ଣ୍ଣଫ୍ଲାୱାର 2 ଚାମଚ ପକାଇଦେଲି ଆଉ ବେସନରୁ 4 ଚାମଚ ପକାଇଦେଲି। ଆପଣ ଆପଣଙ୍କ ନିଡ଼୍ ଅନୁସାରେ ପକାଇବେ, ମୁଁ ବାସ୍ ମୋ ମାପଟା କହିଦେଇଛି। ଆଉ ବାସ୍ ତାପରେ ଟିକେ ଲୁଣ ପକାଇଦେବା, ଟିକେ ହଳଦୀ ପକାଇଦେବା ଆଉ ତାକୁ ବଢ଼ିଆ ସେ ଚକଡ଼ି ଦେବା। ମାନେ ଚକଡ଼ି ଦେବା ମାନେ ହାଲକା ହାତରେ ମିଶାଇବା, ବହୁତ ଜୋରରେ ଚକଡ଼ିବେନି, ହାଲକା ହାତରେ ମିଶାଇବେ। ଦେଖିବେ ଫାଷ୍ଟ ବହୁତ ଶୁଖିଲା ଶୁଖିଲା ଲାଗିବ ହାତକୁ, ବଟ୍ ଧୀରେ ଧୀରେ ନା ସେ ଭଣ୍ଡାଟା ଯେତେବେଳେ ତା'ର ପାଣି ରିଲିଜ୍ କରିବ, ତ ଏଇ ଟାଇପ୍ର ଟାଇଟ୍ do ଗୋଟେ ହେଇଯିବ। ତ ଏମିତି ଧୀରେ ଧୀରେ ଚକଡ଼ି ଦେବା। ତା କଲର୍ଟା ବି ଦେଖିବେ ୟେଲୋ ୟେଲୋ ହେଇଯିବ, କାରଣ ଆମେ ହଳଦୀ ୟୁଜ୍ କରିଛନ୍ତି ନା। ତ ଏଇ ଟାଇପ୍ର ହେଇଯିବ। ଆଉ ଆମେ ୟାକୁ ନା ହାତରେ ଛୋଟ ଛୋଟ ଗୋଲ ବନେଇକି ଛାଣିବାର ଅଛି। ଆପଣ ଏଇଟା ସେକି ବି ପାରିବେ, ଛାଣି ବି ପାରିବେ। ମୋର ଯେହେତୁ କଡ଼େଇରେ ତେଲ ଥିଲା, ତ ମୁଁ ଏଇ ଟାଇପ୍ର ବରା ସେପ୍ର କରିକିନା ଛାଣିଦେଲି। ଆପଣ ଚାହିଁଲେ ଏଇଟା ତାୱା ସେକା ବି କରିପାରିବେ। ୟାକୁ ନା ଆପଣ ଖାଲି ବି ଖାଇପାରିବେ ଆଉ ବାକି ତରକାରୀ ବି ବନେଇ ପାରିବେ। ମୁଁ କିନ୍ତୁ ଆଜି ଏଇଟା ତରକାରୀର ରେସିପି ଦେଉଛି। ଖାଲି ଖାଇଲେ ନା ଏଥିରେ ଟିକେ ଅଦା, ରସୁଣ, ପିଆଜ ଛେଚିକି ପକାଇଦେବେ। ଆଉ ଯଦି ତରକାରୀ କରିବେ ତ ତାକୁ ସ୍କିପ୍ କରିବେ, ମୁଁ ଯେଉଁ ପ୍ରୋସେସ୍ରେ କରୁଛି ସେଇ ପ୍ରୋସେସ୍ରେ କରିବେ। ଦେନ୍ ତାକୁ ଏମିତି ଗୋଟେ ଗୋଟେ କରି ଛାଣିଦେବା ସବୁ ପକାଇକି। ଆଉ ମନେ ରଖିବେ, ବେଶୀ ଲୋଡ଼୍ କରିବେନି, ନହେଲେ ଲାଗିଯିବ, ଭାଙ୍ଗିଯିବ। କିନ୍ତୁ ଭାଙ୍ଗିବାର ଚାନ୍ସ ନାହିଁ, ତଥାପି ଯେତିକି ଦରକାର ସେତିକି ଛାଣିବା ନା। ତ ଏଇ ଟାଇପ୍ର ସବୁଗୁଡ଼ା ଛାଣିଦେବା। ତ ଏ ଦେଖନ୍ତୁ, ବରା ପୁରା ରେଡ଼ି ହେଇଯାଇଛି। ଏମିତି କଲର୍ ହେଲା ପର୍ଯ୍ୟନ୍ତ ଛାଣିବା। ଆଉ ମୁଁ ଏଇଠି କିଛି ଆଳୁ ସିଝା ନେଇଛି। ଆଳୁ ସିଝାକୁ ଛୋଟ ଛୋଟ କରି କାଟିଦେବା। କଡ଼େଇରେ ତେଲ ଗରମ ହେଲା ପରେ ନା ସେଥିରେ ଯେଉଁ ମସଲା ପେଷ୍ଟ ରଖିଥିଲି ପକାଇଦେଲି। ଦେନ୍ ହଳଦୀ, ଲୁଣ, ଲଙ୍କାଗୁଣ୍ଡ ଏସବୁ ପକାଇକି ବଢ଼ିଆ ସେ ମିକ୍ସ କରିଦେବା। ଆଉ ମସଲାଟାରେ ମୁଁ ଟିକେ ଚିକେନ୍ ମସଲା ପକାଇ ଦେଇଛି, ଆପଣ ଚାହିଁଲେ ପକାଇ ପାରିବେ, ନହେଲେ ସ୍କିପ୍ କରିପାରିବେ। ଆଉ ଧୀରେ ଧୀରେ ପାଣି ଦେଇକିନା ମସଲାଟା ବଢ଼ିଆ ସେ କଷିବା। ମସଲାର ବାସ୍ନା ଆସିଲେ ଆଉ ତେଲ ଛାଡ଼ିଲା ପରେ ନା ସେଇଥିରେ ଆଳୁ ପକାଇଦେବା ଆଉ ତାକୁ ବଢ଼ିଆ ସେ ମିକ୍ସ କରିଦେବା। ଆପଣଙ୍କର ଯେତିକି ଝୋଳ ଦରକାର ସେଇ ଅନୁସାରେ ଆପଣ ମାପିକି ପାଣି ଦେଇଦେବେ। ତ ମୋତେ ଏଇଠି ଟିକେ ଅଧିକ ଝୋଳ ଦରକାର ଥିଲା, ଗରମ ଭାତ ଖାଇବାର ଥିଲା, ତ ମୁଁ ସେଥିପାଇଁ ଟିକେ ଅଧିକ ପକାଇ ନେଇଛି। ଆଉ ଏଇଟା ଫୁଟିଲା ପରେ ନା ଆମେ ସେଥିରେ ଯେଉଁ ବରା ଛାଣିକି ରଖିଥିବା, ତ ସେ ବରାଟାକୁ ବି ଆଡ଼୍ କରିଦେବା ଆଉ ବନ୍ଦ କରିଦେବା ସାଙ୍ଗେ ସାଙ୍ଗେ, ନହେଲେ ବରା ଫିଟି ଯିବାର ଚାନ୍ସ ଅଛି। ତ ଏଇଠି ରେଡ଼ି ହେଇଯାଇଛି ଭଣ୍ଡା ବରା ତରକାରୀ। ତରକାରୀ କେମିତି ଲାଗୁଛି?
ଗରମ ଲାଗୁଛି।
ସେ ଯେଉଁ ବରାଟା ଖାଇକି କହୁନ କେମିତି ଲାଗୁଛି?
ଗରମ ଖାଇଛି।
କେମିତି ଲାଗୁଥିଲା?
ଭଲ ଲାଗୁଥିଲା।
ଭଲ ହଁ, କେମିତି ଲାଗୁଛି?
ହଁ, ଉଠିଯା, ଉଠିଯା।
ଯାଅ, ଜଲ୍ଦି ଆସିବ। କବାଟ ଖୋଲ, କବାଟ ଖୋଲ। ସବୁ ନେଲ ତ? ବାଏ କହିଦେ ବାବାଙ୍କୁ। ବାଏ। ତମେ ପଳେଇଲେ ତ ମଜା। ବାଏ, ଚାଲ ଘରକୁ ଚାଲ। ଦିଅ, ମୁଁ ଦେଇଦେଉଛି। ନା ଦେଇଦେବ, ଯାଅ। ଏଇଠି ଅଛନ୍ତି ବା। ମୋବାଇଲଟା ନେଇନଥିଲେ। ପର୍ସ ନେଇଛ ଟି? ଓକେ, ଆସ ଆସ। Hi friends, good morning and welcome to the channel Odia Vlogger Jasmine. ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ନାନୀ ସେଠି ଡ୍ୟାନ୍ସ କଲେଣି। ଆକ୍ଚୁଆଲି ନାନୀ ଅଂଶୁକୁ ଗାଧେଇ ଦେଉଛନ୍ତି ଆଉ ମିଷ୍ଟର ଏବେ ଅଫିସ୍ ପଳେଇଲେ। ତ ସେ ଗଲା ପରେ ହିଁ ମୁଁ ବ୍ଲଗ୍ ଷ୍ଟାର୍ଟ କରିଛି, କାହିଁକିନା ମାନେ ଷ୍ଟାର୍ଟ କରିନି, ମାନେ ରୋଷେଇର ବି ବ୍ଲଗିଂ ବନେଇଛି, ରୋଷେଇର ବି ଭିଡ଼ିଓ ବନେଇଛି। ବଟ୍ କ'ଣ ହେଇଛି ନା, ସକାଳୁ ମୁଁ ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ସେ ତାଙ୍କର ଜଲ୍ଦି ଅଫିସ୍ ଥିଲା ଆଜି, ତ ସେ କହିଲେ ଜଲ୍ଦି ଜଲ୍ଦି କାମ ସାର। ତ ମୁଁ କାମ ଚକ୍କରରେ ନା ଭିଡ଼ିଓ ବନେଇଲା ବେଳକୁ କାମ ଲେଟ୍ ହେଇଯିବ, ତ ମୁଁ ସେଥିପାଇଁ ଆଗ କାମ ସାରିଦେଲି, ତାପରେ ଭିଡ଼ିଓ ବନାଉଛି। ଆଉ କାନ୍ଦ ଶୁଣି ପାରୁଥିବେ, ଅଂଶୁ ଗାଧଉଛି ନା, ତ ସେ ସେଥିପାଇଁ ଚିଲଉଛି। ତ ଠିକ୍ ଅଛି, ଆଜି ଦିନଟା କେମିତି କ'ଣ ରହୁଛି ଆପଣମାନେ ଦେଖିବେ, ସେ ପର୍ଯ୍ୟନ୍ତ ବ୍ଲଗ୍ରେ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ। ଆଉ ଭଲ ଲାଗିଲେ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତାହେଲେ ଠିକ୍ ଅଛି, ଚାଲନ୍ତୁ ବ୍ଲଗ୍ଟା ଷ୍ଟାର୍ଟ କରିବା। କ'ଣ ହେଉଛି? କୋଉଠି କୋଉଠି ଅଂଶୁ? ନଙ୍ଗୁ ଏଇଠି ହେଇଛି, ଆସିବ ଏବେ। ତ ଆଉ ଆପଣମାନେ ଯଦି ମୋ ଚ୍ୟାନେଲ୍ ନୂଆ ଅଛନ୍ତି ନା, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ମୋ ଚ୍ୟାନେଲ୍ ଯାଇକି ଚେକ୍ କରନ୍ତୁ, କମେଡ଼ି ଚ୍ୟାନେଲ୍, ସେଇଟା ବି କେମିତି ଲାଗୁଛି ନିହାତି କମେଣ୍ଟ କରି କୁହନ୍ତୁ। ଏଇଠି ଆସିଗଲା ମୋ ପୁଅ। ହାଇ କହିଦିଅ ବାବା, କହିଦେ, କହ ହାଇ, ଏମିତି କହ ହାଇ।
ପାଟି ଭିତରୁ ହାଏ।
ତୁ ଗାଧେଇଲୁ?
ହାତ ହାଇ କହିଦେ।
ହ୍ୟାଲୋ। ତ ଆଜି ଦିନ ସାରା ନା ମୁଁ କିଛି ଭିଡ଼ିଓ ବନେଇ ପାରିନି। ଆକ୍ଚୁଆଲି ମୋବାଇଲରେ ଚାର୍ଜ ନଥିଲା, ତା ସହିତ ଆଜି ଲାଇନ୍ ବି ନଥିଲା। ଆଉ ଏତେ ଜୋରେ ଖରାକୁ ଲାଇନ୍ କଟି ଯାଉଥିଲା, ସେଥିପାଇଁ ମୋ ମୁଣ୍ଡଟା ପୁରା ଧକ୍ ଧକ୍ ହେଉଛି ବହୁତ ଜୋରେ। ମୁଁ ଜାଣିନି କେମିତି କମିବ, କାହିଁକିନା ଗରମରୁ ମୁଣ୍ଡ ବିନ୍ଧାଟା ଟୋଟାଲ୍ କମେନି। ଛାଡ଼, ମୁଣ୍ଡ ବିନ୍ଧା କଥା ଛାଡ଼। ଆଉ ବାକି ରହିଲା, ଏବେ ବାଜିଛି 4ଟା ବାଜିଗଲାଣି। ସରି, ମୁଁ 4ଟା କହିଦେଲି, ବଟ୍ ପଜ୍ କରିକି ଟାଇମ୍ ଦେଖିଲି ନା, 4ଟା 45 ହେଲାଣି, ମାନେ 5ଟା ବାଜିବ। ତ ଧୁଆ ଧୋଇକି ଫ୍ରେଶ୍ ହେଇ ବସୁଛୁ। ମିଷ୍ଟର ଆସିଗଲେଣି, ନନା ତ ଆସିଯାଇଥିଲେ, 4ଟା ବାଜିନଥିଲା ନନା ଆସିଯାଇଥିଲେ, ଆଉ ମିଷ୍ଟର ଏଇ ଟିକେ ପୂର୍ବରୁ ଆସିଗଲେ। ଆଉ ବାହାରେ ନା ଏତେ ଜୋରେ ଖରା ହେଉଛି, ମାନେ ଠିକଣା ବାହାରେ। ଦେଖିବେ, ମୁଁ କ'ଣ ଦେଖାଉଛି, ଆପଣମାନେ ବି ଦେଖିଥିବେ ନା, ଆପଣଙ୍କ ଆଡ଼େ ବି ହେଉଥିବ। ଦେଖନ୍ତୁ, ପ୍ରବଳ ଜୋରେ ଖରା, ମାନେ ପୁରା ସିଝିଯିବ। ଗୋଟେ ମଣିଷ ଯଦି ଏଇ ଖରାରେ କିଛି ଦିନ ବୁଲିବ, କିଛି ଦିନ ନା ମାନେ କିଛି ସମୟ ବୁଲିବ, ସେ ପୁରା ସିଝିଯିବ, ସେଇଭଳିଆ ଖରା ହେଉଛି। ତ ଏମିତି ଖରା, 5ଟା ବାଜିବ, ଖରାର ଯିବାର ନାଁ ନାହିଁ। ତ ନନା ଆଜି ଆଣିଛନ୍ତି ବହୁତ ସାରା ମକା, ମିଠା ମକା। ଆଉ ମିଠା ମକା ବଢ଼ିଆ ଲାଗେ। ତ ମୁଁ ଏବେ ଯିବି ଫଟାଫଟ ମକା ସିଝେଇ ଦେବି। ମକା ସିଝାଟା ଖାଇବା ପାଇଁ ବଢ଼ିଆ ଲାଗେ ନା, ମକା ସିଝେଇ ଦେବି। ଆଉ ଦହି ନା, ଆପଣମାନେ ଗୋଟେ ବ୍ଲଗ୍ରେ ଦେଖିଥିବେ, 4 ଦିନ ହେଲାଣି ମୁଁ ଦହି ଗୋଳେଇଲିଣି। ମାନେ ସବୁବେଳେ କହୁଛି, ଆମେ ନାନୀଙ୍କର ମୁଁ କହୁଛୁ, ହଁ ଆଜି ଆମେ ଦହି ଖାଇଦେବା, ଆଜି ଆମେ ଦହି ଖାଇଦେବା, ବଟ୍ ମନେ ପଡ଼ୁନି। ଆଉ ଦହିଟା ପୁରା ସେମିତି ରହିଛି, ଖାଇ ବି ହେଉନି ତାକୁ, ଟିକେ ମାନେ ପଣା କରି ପିଇବୁ ବୋଲି ତାକୁ ପିଇ ବି ହେଉନି। ତ ଭାବିଛି ଏବେ ଯାଇକି ଫାଷ୍ଟ ଦହି ପଣା କରି ପିଇଦେବୁ ଏ ଖରାରେ, ଫାଷ୍ଟ ମୁଣ୍ଡଟା ବି ଟିକେ ଥଣ୍ଡା ହେଇଯିବ, ଆଉ ତାପରେ ମକା ସିଝେଇ ଖାଇବୁ। ଚାଲନ୍ତୁ, କ'ଣ କ'ଣ ହେଉଛି ଆପଣମାନେ ବି ଆମ ସାଙ୍ଗରେ ରହିକି ଦେଖିବେ। ନାନୀ ଧୋଇବାକୁ ଯାଇଛନ୍ତି, ନାନୀ ଆସିନାହାନ୍ତି, ନାନୀକୁ ଡାକିବା, ଆସନ୍ତୁ। ଆସୁନା। ସରିନି ତ। ମୁଁ ନାନୀଙ୍କ ସହିତ ମଜା କରୁ କରୁ ନା, ନନା ଭାବିଲେ ବୋଧେ କିଏ ବାହାରେ କବାଟ ବାଡ଼ଉଛି ବୋଲି ନନା ପଳେଇ ଆସିଲେ। ତ ମୁଁ ଛାଡ଼ିଦେଲି, ଆଉ ନାନୀଙ୍କ ସାଙ୍ଗେ ଲାଗିଲିନି। ତ ଏଇଠି ପୁରା ଏତେ ସାରା ମକା ପଳେଇ ଆସିଛି। ନାନୀ ଏଇଟା ଛଡ଼େଇଥିଲେ, ବଟ୍ ମୁଁ କହିଲି 4ଟା ବେଳେ ଖାଇବା ରଖିଦିଅ ବୋଲି, ସେ ତରତରରେ ତାକୁ ସେଇଥିରେ ପୁରେଇ ବାନ୍ଧି ଦେଇଛନ୍ତି। ତ ମକା ଆଉ ଏଇଟା କ'ଣ କହିଲେ, କାହାକୁ କାହାକୁ ଏଇଟା ଖାଇବାକୁ ଭଲ ଲାଗେ କହିବେ। କନ୍ଦମୂଳ, ମୋତେ ଏଇଟା ବଢ଼ିଆ ଲାଗେ ସିଝେଇ ଖାଇବା ପାଇଁ। ଏଇଟା ଯେବେ ବି ଆସେ ମୁଁ ସିଝେଇ ଖାଇନିଏ। ପୋଡ଼ିକି ଖାଇଲେ ବହୁତ ଭଲ ଲାଗେ। ଯେହେତୁ ଚୁଲି ନାହିଁ, କ'ଣ କରିବା, କିନ୍ତୁ ଭାବୁଛି ଏଥରଟା ଓଭେନରେ ପୋଡ଼ିକି ଖାଇବି ଏଇଟାକୁ। ବଢ଼ିଆ ମିଠା ଲାଗେ କନ୍ଦମୂଳଟା ନା। କାହାକୁ କାହାକୁ ଭଲ ଲାଗେ କମେଣ୍ଟ କରି କହିବେ। ଆଉ ଏଇଟା ହେଲା ଦହି, ଗୋଳେଇକି ରଖା ହେଇଛି, ଖାଇ ହେଉନି, ଆଜି ତାକୁ ପିଇଦେବୁ ସବୁ ମିଶିକି। ଦେଖିପାରୁଥିବେ କେତେ ସୁନ୍ଦର ମଲେଇ ଆସିଛି ତା ଉପରେ, ତ ବଢ଼ିଆ ଦେଖାଯାଉଛି ନା? ଆଉ ଏଇଟା ବଢ଼ିଆ ଟେଷ୍ଟି ବି ଲାଗିବ। କ'ଣ କହୁଛ ନାନୀ?
କାହାକୁ ମକା ଛଡ଼େଇବାକୁ ଭଲ ଲାଗେ ଆସି କମେଣ୍ଟ କରି ଜଣାଇବ।
ମୋତେ ଜମା ଭଲ ଲାଗେନି।
ମତେ ବଢ଼ିଆ ଲାଗେ ଛଡ଼େଇବାକୁ।
ମୋତେ ଜମା ଭଲ ଲାଗେନି। ସତରେ ତମକୁ ଭଲ ଲାଗେ?
ମତେ ଭଲ ଲାଗେ।
ସେଇଥିପାଇଁ ମାଡ଼ି ବସିବ ଯେତେବେଳେ ମକା ଆସିଲେ ନା ଛଡ଼େଇବାକୁ। ଦରକାର ନଥିବ ଗୋଟେ ଛଡ଼େଇଦେବେ। ଏଇଠି ଦେଖୁନାହାନ୍ତି, ଦରକାର ନଥିଲା ଗୋଟେ ଛଡ଼େଇ ଦେଇଛନ୍ତି। ହଉ ଛାଡ଼, ଚାଲ। କ'ଣ ଗୋଟେ କହୁଥିଲ, ମକା କେମିତି ହେଇଛି ଆଜି?
ଭଲ ନାହିଁ ମକା ଆଜି।
କାହିଁକି?
ଗୋଟେ ଥର ଫାଳ ଥିଲା, ଗୋଟେ ଥର ଫାଳ ନାହିଁ। ମକା ବି ସୁନ୍ଦର ହେଇଛି। ଏଇଟା ମକା ମୋର।
କ'ଣ କରିବ, କମ୍ପ୍ଲେନ୍ କରିବ ମକା ଦୋକାନୀକୁ?
ହଁ, ଦବୁନା ଭଲ ଦବୁନା।
ମୁଁ କାଲି ଯାଇ କମ୍ପ୍ଲେନ୍ କରିକି ପଳେଇ ଆସିବ, ହେଲା?
Yes.
କିଛି କହିପାରିବନି, ଖାଲି ବ ବ ହବ ଯାଇ ତା ଆଗରେ।
ଦବ 5ଟା ସିଝେଇ ଦେ, ଖଣ୍ଡ ଖଣ୍ଡ ଲାଗିବ।
ଏଇ 5ଟା ମକା ସିଝା ହବ। ନାନୀଙ୍କର ଗୋଟେରେ ପେଟ ପୁରିବନି ନା, ସେ ଆହୁରି ଖଣ୍ଡେ ଖାଇବେ, ତ ସେଥିପାଇଁ 5ଟା ସିଝା ହବ।
ଛାତକୁ ନେଇକି ଯିବା।
ଏଇଠି ବସିଯାଇଛି ମକା, ପାଣି କିନ୍ତୁ ତାତିନି, ଘୋଡ଼େଇବାକୁ ପ୍ଲେଟ୍ଟେ ଦେଇଦିଅ। କ'ଣ ହେଇଛି?
ପାଞ୍ଚଟା କଢ଼ ହେଇଛି।
କାଇଁ?
ଦେଖେ ଏଠି।
ସେ ଗଛ କଣ ଟାଣିଟୁଣି?
ନା, ଟାଣି ଏଠି ଗୋଟେ ହେଲା ଆଉ ପଛ ପଛରେ ଚାରିଟା ଦେଖେ, ଏକ, ଦୁଇ, ତିନି, ଆଉ କୁଆଡ଼େ ଗୋଟେ
କଢ଼ରେ ହାତ ମାରିବନି। ଏକ, ଦୁଇ, ତିନି, ଚାରି, ପାଞ୍ଚ।
ଆଉ ଦୁଇଟା ଫୁଲ ଫୁଟି।
ୱାଓ!
ଏଥିରେ ଦେଖେ।
ଏଇ ଫୁଲଟା ସାଇ ବାବାଙ୍କୁ ଦେଇଦେବ କାଲି, ହେଲା। ସୁନ୍ଦରୀ ଫୁଲଟା ହେଇଛି ଏଇଟା। ଦେଖିଲ କେମିତି ଫୁଲଟା ହେଇଛି? ଗୁଲଗୁଲିଆ ଫୁଲଟା ହେଇଛି ନା? ସେଇଟା କାଲି ସାଇ ବାବାଙ୍କୁ ଦେଇଦେବ। ନନା ଯେଉଁ ସକାଳେ ପୂଜା କରିବେ, ନନାଙ୍କୁ କହିବ ଦେଇଦେବେ।
ଯେଟା 8, 9 କି 8ଟା କି ଦେଇଛି।
ଆମର ଏଇଠି ମକା ରେଡ଼ି, ଆମେ ଖାଇବାକୁ ଆସିଛୁ। ସେମାନେ ଗେମ୍ ଖେଳୁଛନ୍ତି।
କ୍ରିଷ୍ଟାଲ କ୍ଲିୟର ହେଇଗଲା।
ହେଇଛି ଅନେଇଛି ଗୋଟେ ଏଣ୍ଡୁଅ।
ହୁଁ।
ମୋ ମୁଣ୍ଡ ବିନ୍ଧୁଥିଲା ବୋଲି କହିଥିଲି ବୋଲି ନାନୀ ଏଇଠି ପୁରା କଫି ଆଣିକି ଦେଇ ଦେଇ ଯାଇଛନ୍ତି। ପୁରା ଗରମା ଗରମ କଫି ପିଇଦେବ, ମୁଣ୍ଡ ବି ବିନ୍ଧା କମିଯିବ କି ନାହିଁ ମୁଁ ଜାଣିନି, କାରଣ ଗରମରୁ ମୋ ମୁଣ୍ଡ ବିନ୍ଧା ହେଉଛି। କ'ଣ କରୁଛ ନାନୀ?
ଡିମ୍ବ ସରୁଛି।
କେଉଁ ଡିମ୍ବ?
ଅଣ୍ଡା ଡିମ୍ବ।
ଅଣ୍ଡା ମାନେ ଯାହା, ଡିମ୍ବ ମାନେ ସେଇଆ। ଅଣ୍ଡା ଡିମ୍ବ, କୁକୁଡ଼ା ଡିମ୍ବ କ'ଣ?
କୁକୁଡ଼ା ଡିମ୍ବ।
ହୁଁ, ଆଜି ରାତିରେ ହେଉଛି ଅଣ୍ଡା କଷା। ଅଣ୍ଡା କଷା ହବଟି। ତ ନାନୀ ଏଠି ଅଣ୍ଡା ଆଳୁ ସିଝେଇ ଦେଇଥିଲେ, ଛଡ଼େଇ ଦେବେ, ତାପରେ ମୁଁ ଅଣ୍ଡାଟାକୁ କଷିଦେବି। ଆଉ ମୋର ଦୁଇଟା ଅଣ୍ଡା ରଖିଛି ଅମଲେଟ୍ କରିବା ପାଇଁ, କାରଣ ମୋତେ ଅଣ୍ଡା କଷା ଭଲ ଲାଗେନି। ଖାଇଦିଏ, ବଟ୍ ଭଲ ଲାଗେନି। କିନ୍ତୁ ଅମଲେଟ୍ଟା କେତେ ସୁନ୍ଦର ଲାଗେ, ମୁଁ ସେଥିପାଇଁ ଅମଲେଟ୍ କରିକି ଖାଇବି। ଆଉ ଏମାନେ ସବୁ ଅଣ୍ଡା କଷା ଖାଇବେ। ମୁଁ ଆମଲେଟ୍ ବି ଖାଇଦେବେ ମିଷ୍ଟର, ମୁଁ ଜାଣିଛି। ହଁ ନା ନାଇଁ କହିଲ? ଆଉ ଖାଆନ୍ତୁ। ଆଉ ଏମିତି କଥା। ଆଉ ରୋଷେଇବାସ ହେଇଯିବ। ଆଉ କ'ଣ କାମ ଅଛି? ଆଉ ବାକି ମଜା ଧୁଆ, ପୋଛା ପୋଛି ଏଗୁଡ଼ା ଅଛି ନା କ'ଣ ନାନୀ? ଆଉ ଅଂଶୁ ଶୋଇପଡ଼ିଲା। ନାନୀ ତାକୁ ଏବେ ଶୋଇ ଦେଇକି ଆସିଲେ। ଆଉ ଦୁଇ ଭାଇ ବସିକି ସେଠି ଗେମ୍ ଖେଳୁଛନ୍ତି, ଫୋନ୍ ଦେଖୁଛନ୍ତି। ତ ଆମେ ଏପଟେ ରୋଷେଇ ସାରିଦେବୁ, ତାପରେ ପୋଛା ପୋଛି, ଧୁଆ ଧୁଇ ଶେଷ ହେଇଯିବ।
କରି ଖାଇଦେବି।
ତାପରେ ହାଉଁ ହାଉଁ କରି ନାନୀ ଖାଇଦେବେ। ଆମେ ଧୀରେ ଧୀରେ ଖାଇବୁ, ଆରାମସେ ବସି, କିନ୍ତୁ ହାଉଁ ହାଉଁ କରି ଖାଇବେ। ସେଇଥିପାଇଁ କହିଲେ ଖାଇବେ ବୋଲି କହିଲେ। ଆମେ କିନ୍ତୁ ସେମିତି ଆମେ ପୁରା ଆରାମସେ ବସିକି ଧୀରେ ସୁସ୍ଥେ ଖାଇବୁ।
ଘଣ୍ଟେ ବସି ଖାଉଥିବ 5
ନାନୀ ପୁରା ହାଉଁ ହାଉଁ ହାଉଁ। ତ ଠିକ୍ ଅଛି, ଯାହା ବି ହଉ ଆଉ।
ସିନୁ ହାଉ ହାଉ କରି ଯାଉଛି, ମୁଁ ନୁହଁ।
ହଉ ହଉ, ଯାହା କହିଲେ ଆଉ କ'ଣ କହିବି। ତ ଅଣ୍ଡା ତରକାରୀ ତ ସମସ୍ତେ ଜାଣିଛନ୍ତି, ଆଉ ରେସିପି କ'ଣ ଦେଖିବି? ବହୁତ ଜୋର ଗରମ ହେଉଛି, ଝାଳ ବାହାରୁଛି, ଦେଖିପାରୁଥିବେ। ତ ଫଟାଫଟ ରୋଷେଇ ଶେଷ କରିଦେଲା ପରେ ବ୍ଲଗ୍ଟା ଏଡ଼ିଟ୍ କରିବି ପୁଣି। ତ ଏତେ ସବୁ କାମ ଅଛି। ତ ଭାବୁଛି ଆଜିର ଭିଡ଼ିଓଟା ଏଇଠି ଏଣ୍ଡ କରିଦେବି। ଛୋଟ ହେଇଛି ଭିଡ଼ିଓଟା ମୁଁ ଜାଣିଛି, ତଥାପି ଏଣ୍ଡ କରିଦେଉଛି, କାରଣ ଆଉ କିଛି କାମ ହିଁ ନାହିଁ। ଆଉ ଦିନରେ ତ ମୁଁ ସୁଟିଂ କରିନଥିଲି ବହୁତ କିଛି ଜିନିଷ। ତ ଠିକ୍ ଅଛି, ଦେଖା ହେବା
ନେକ୍ସଟ ଭିଡ଼ିଓରେ।
ନେକ୍ସଟ ଭିଡ଼ିଓରେ ବା ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ସମସ୍ତେ ଭଲରେ ଥାଆନ୍ତୁ, ସମସ୍ତେ ଖୁସିରେ ଥାଆନ୍ତୁ ଆଉ ଆମ ଭିଡ଼ିଓକୁ ୱେଟ୍ କରିଥାନ୍ତୁ। କୁହ ଇଆଡ଼େ।
Bye bye.
Tata, bye.